ଜୟ ଜଗନ୍ନାଥ, ନମସ୍କାର, welcome to my channel. ଆଜି ଆସନ୍ତୁ କେମିତି ବବିନ୍ କ୍ୟାସ୍ ଭିତରେ ଫିଟିଂ କରି ସୂତା ବାହାର କରିବା। ସୂତା ରିଲ୍ ନେଇଯାଇଛି, ବବିନ୍ ଦେଖନ୍ତୁ, ଆଦେହରେ ସୂତା କେମିତି ଗୁଡ଼ା ଯାଉଛି ଦେଖନ୍ତୁ। ଏଇଟା ହେଉଛି ବବିନ୍ ୱିଣ୍ଡର। ଦେଖନ୍ତୁ, ଏଇଥିରେ କେମିତି ସୂତା ଗୁଡ଼ାଯାଏ ଦେଖନ୍ତୁ। ବବିନ୍ ଟିକେ ତା ଭିତରେ ଦେଇଦେବେ, ତାର ଯେଉଁ ୱିଣ୍ଡରଟାକୁ ଏଇଭଳି ଧରି ନେବେ। ଦେଖନ୍ତୁ, ଟିପ ଦେଇ ଦେଖନ୍ତୁ, ଆରାମସେ କେମିତି ସୂତା ଗୁଡ଼ା ଯାଉଛି ଦେଖିଦିଅନ୍ତୁ। ଏବେ କିଛି ସୂତା ଗୁଡ଼େଇ ନେଇଗଲି। ତାପରେ ଦେଖନ୍ତୁ, ମନେକର ଯେ ଆମର ବବିନ୍ ୱିଣ୍ଡରଟି ଖରାପ ଅଛି, ସୂତା ଗୁଡ଼େଇ ହେଉନାହିଁ, କ'ଣ କରିବା ନା ସେଠି ଦେଖନ୍ତୁ ଗୋଟେ ନେଇଯିବେ, ଗୋଟେ କଣ୍ଟା ନେଇଯିବେ। କଣ୍ଟାକୁ ବବିନ୍ ଧରେ ଏମିତି ଧରି ଚକା ଫ୍ଲାଇ ହୁଇଲ୍ ଦେହକୁ ଦେଖେଇବେ। ଦେଖନ୍ତୁ, ଏଇଭଳି ଦେଖେଇବେ। ଦେଖନ୍ତୁ କେମିତି ଘୁରୁଛି। ଫ୍ଲାଇ ହୁଇଲ୍ର ଚକା ଦେହରେ ଦିଆଯାଇଛି ଯାଇଛି। ଏବେ ଦେଖନ୍ତୁ, ହେଲା ଆମର ବବିନ୍ କ୍ୟାସ୍। ଆ ଭିତରେ କେମିତି ଫିଟିଂ କରିବା। ହେ ଦେଖନ୍ତୁ, 3-4 ଇଞ୍ଚର ସୂତା ଲମ୍ବାରେ ଛାଡ଼ିଦେବେ। ଏଇ ଯେଉଁ ବବିନ୍ କ୍ୟାସ୍ ଭିତରେ ବବିନ୍ଟିକୁ ଫିଟିଂ କରିଦେବେ। ସୂତାଟିକୁ ତାର ଲ୍ୟାଚ୍ ଯେଉଁ ରହିଛି, ଲ୍ୟାଚ୍ର ହୋଲ୍ ଦେଇ ତାକୁ ବାହାରକୁ ନେଇ ଆସିବେ। ଏ ଦେଖନ୍ତୁ, ଲ୍ୟାଚ୍ ଭିତରେ ଦେଇ ବାହାରକୁ ନେଇ ଆସିବେ। ଏବେ ଫିଟିଂ ସରିଗଲା। କେମିତି କ୍ୟାସ୍ ଭିତରେ ବବିନ୍ ଦିଆଗଲା ଦେଖିଲେ ତ। ତାହେଲେ ଚାଲନ୍ତୁ ସଟଲ୍ରେ କେମିତି ଫିଟିଂ କରିବା। ବାମ ହାତରେ ପ୍ଲେଟ୍ଟିକୁ ଟାଣିଦେବେ। ଏ ହେଉଛି ସାଇଡ଼୍ ପ୍ଲେଟ୍ ବା ଏଇଟା ହେଲା ଡି ପ୍ଲେଟ୍। ଦେଖନ୍ତୁ, ଏବେ ଦେଖନ୍ତୁ, ଡାହାଣ ହାତରେ ଫ୍ଲାଇକୁ ଘୁରେଇ ଛୁଞ୍ଚିଟିକୁ ଉପରକୁ ରଖିବେ, ଯେମିତିକି ସଟଲ୍ ଭିତରେ ଛୁଞ୍ଚି ନ ରୁହେ। ଦେଖନ୍ତୁ, ଏବେ ଦେଖନ୍ତୁ କେମିତି ଫିଟିଂ କରାଯାଉଛି। ଏବେ ହେଇଗଲା ଫିଟିଂ। ଏଇଟା ବନ୍ଦ କରିଦିଅନ୍ତୁ। ଏବେ ଦେଖିବା ଠିକ୍ରେ ସୂତାଟା ଆମର ଫିଟିଂ ହେଇଛି କି ନାହିଁ ଦେଖିନେବା। ଦେଖନ୍ତୁ, ସୂତା ରିଲ୍କୁ ସ୍ଥୂଳ ପିନ୍ ଉପରେ ରଖିଦେଲି। ସୂତାର ଖିଅଟାକୁ ଆଣି ଏଇଟା ହେଲା ଆମର ଫେସ୍ ପ୍ଲେଟ୍ର ଆଙ୍ଗେଲ। ଆଙ୍ଗେଲ ଧରି ଦେଇ ଟେନସନ୍ ଡିସ୍କର ମଧ୍ୟ ଭାଗରେ ଯେଉଁ ଗିନି ଅଛି ତା ଦେହରେ ଗୁଡ଼େଇ ଦେଲି। ଏଇଟା ଟେନସନ୍ ଡିସ୍କ, ଆଗରୁ କହିଥିଲି। ମଧ୍ୟ ଭାଗ ଦେଇ ଥ୍ରେଡ଼୍ ଗାଇଡ଼କୁ ନେଇ ଆସିଲି। ଆମର ଏଇ ଯେଉଁଟା ହେଉଛି ଥ୍ରେଡ଼୍ ଗାଇଡ଼, ଏଇଟା ସବୁବେଳେ ସୂତାକୁ ଗାଇଡ଼ କରେ। ଥ୍ରେଡ଼୍ ଗାଇଡ଼କୁ ନେଇ ଆସିଲି। ତାପରେ ଏଇଟା ହେଲା ଆମର ଟେକଅପ୍ ଲିଭର, ଏଇଟା ହେଲା ଆମର ଫେସ୍ ପ୍ଲେଟ୍। ଦେଖନ୍ତୁ, ଏଇଟାକୁ ଫେସ୍ ପ୍ଲେଟ୍ କହନ୍ତି। ଫେସ୍ ପ୍ଲେଟ୍ରେ ଥିବା ଯେଉଁ ଟେକଅପ୍ ଲିଭରର ହୋଲ୍ ଦେଇ ସୂତାଟାକୁ ନେଇ ଆସିଲି। ଏବେ ଆସନ୍ତୁ ଛୁଞ୍ଚିରେ ସୂତା କେମିତି ଦେଖନ୍ତୁ। ଏବେ ସୂତା ପିନ୍ଧା ସରିଯାଇଛି। ତାହେଲେ କେମିତି ସୂତାଟା ଆସୁଛି ଦେଖନ୍ତୁ କ୍ୟାସ୍ ଭିତରୁ। ଏଇ ଦେଖନ୍ତୁ, ଡାହାଣ ହାତରେ ଘୁରେଇ ଛୁଞ୍ଚି ଗଲା ଏକାଥରେ ସଟଲ୍ ଭିତରୁ। ଦେଖନ୍ତୁ, ସୂତା ଏକାଥରକେ ଆସିଛି। ଦେଖନ୍ତୁ, ଏଇଟା ହେଲା ଉପର ସୂତା, ଏଇଟା ହେଲା ତଳ ସୂତା। ଏବେ ଆମେ ଜାଣିଲେ ଯେ ଠିକ୍ରେ ସଟଲ୍ରେ ବବିନ୍ଟି ଫିଟିଂ କରାଯାଇଛି। ବବିନ୍ କ୍ୟାସ୍ରୁ ସୂତାଟା ଆସିଲା ତ ଦେଖିପାରିଲେ କେମିତି କ୍ୟାସ୍ ଭିତରୁ ସୂତା ଆସିଲା। ତାପରେ ଟିକେ ସିଲେଇ କରି ଦେଖିଦେବା ତ ସିଲେଇଟା ଠିକ୍ରେ ଅଛି କି ହେଉଛି କି ନାହିଁ ଆମର। ଦେଖିଦିଅନ୍ତୁ। ଦେଖିଦିଅନ୍ତୁ, ଏବେ ଠିକ୍ ଅଛି। ସଟଲ୍ ଦେହରେ ବବିନ୍ କ୍ୟାସ୍ ଠିକ୍ ଭାବରେ ଫିଟିଂ ହେଇଯାଇଛି ବୋଲି ଆମେ ଜାଣିପାରିଲେ। କେଉଁଠି ଅସୁବିଧା କିଛି ହେଇନି ସିଲେଇରେ। ଛୁଞ୍ଚିର ଗତି, ସୂତାର ଗତି ଠିକ୍ ଭାବେ ରହିଛି। ତେଣୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। କମେଣ୍ଟ ବକ୍ସରେ ଯାହା ନ ବୁଝିପାରିବେ କମେଣ୍ଟ ବକ୍ସରେ ଲେଖିବେ। ଜୟ ଜଗନ୍ନାଥ, ନମସ୍କାର।